ରାଜ୍ୟ ସରକାରଙ୍କ ବନବିଭାଗର ବନ୍ୟଜନ୍ତୁ ମାନଙ୍କ ପାଇଁ ଜଙ୍ଗଲରେ ପାଣି ପିଇବା ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟରେ ପୋଖରୀ ଖୋଳାଯାଇ ଜୀବଜନ୍ତୁଙ୍କୁ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା କରାଯିବା ପାଇଁ ସରକାରଙ୍କ ଅନୁଦାନ ଥିଲେ ମଧ୍ୟ ତାହା ଆଜି ସଫଳ ହୋଇପାରିନାହିଁ। ଯାହାଫଳରେ ପାଣି ମୁନ୍ଦାଏ ପିଇବା ପାଇଁ କେତେବେଳେ ଶିକାରୀ ହାବୁଡ଼ରେ ତ କେତେବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ୁଛନ୍ତି ଜୀବଜନ୍ତୁମାନେ। ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆଜି କଟକ ଜିଲ୍ଲା ନରସିଂହପୁର ପାଇକପଡ଼ା ପାଟଣା ମୁଣ୍ଡିଆ ସାହିରୁ। ଘଟଣାରୁ ପ୍ରକାଶ ଯେ ତୁଷାର୍ତ ମିରିଗ ଶାବକଟି ପାଣି ପାଇଁ ଗ୍ରାମଭିମୁଖୀ ହେଉଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ବଡ଼ି ଭୋରୁ ପଡ଼ିଯାଇଥିଲା। ମିରିଗ ଶାବକଟି 2 ବର୍ଷର ଛୁଆ ହୋଇଥିବା ବେଳେ ତାକୁ କୁକୁରଙ୍କ କବଳରୁ ଉଦ୍ଧାର କରି ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ମିରିଗ ଛୁଆଟିର ପ୍ରାଥମିକ ଚିକିତ୍ସା କରିଛି। ଶାବକଟି ସୁସ୍ଥ ହେଲା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବନ ବିଭାଗ ଅଧିକାରୀ। କଟକ ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।